ନିର୍ବାଚନ ପାଇଁ ବିଜେଡିରୁ ପ୍ରାର୍ଥୀ ହେଲେ ଦୀପାଳି। ଭୋଟ ପାଇଁ ପୁଣି ଚାଲିବ ଅନୁକମ୍ପା। ହଁ ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଏବଂ ଭୋଟ ପାଇଁ ସମସ୍ତଙ୍କ ପାଖକୁ ଯାଇ ସମସ୍ତଙ୍କୁ ନିବେଦନ କରିଛନ୍ତି ଏବଂ କହିଛନ୍ତି, ମୋ ବାବା ଯେମିତି ତାଙ୍କ ଶେଷ ନିଶ୍ୱାସ ଥିବା ଯାଏଁ ଝାରସୁଗୁଡ଼ାବାସୀଙ୍କ ସୁଖ ଦୁଃଖ ଭଲ ମନ୍ଦରେ ସମସ୍ତଙ୍କ ପାଖରେ ଛିଡ଼ା ହେଉଥିଲେ, ମୁଁ ବି ସେମିତି ମୋ ବାବାଙ୍କ ପାଖରୁ ବହୁତ କିଛି ଶିଖିଛି ଏବଂ ମୋ ବାବାଙ୍କ ପଥକୁ ଅନୁସରଣ କରିବି ଆଉ ମୋ କର୍ମ କରିବି, ସବୁବେଳେ ଲୋକମାନଙ୍କ ପାଇଁ କାମ କରିବି। ଆଉ ମୋର ବିଶ୍ୱାସ ଅଛି, ମୋ ଝାରସୁଗୁଡ଼ାବାସୀ ମୋତେ ନିଶ୍ଚିତ ଭାବରେ ସହଯୋଗ କରିବେ ମୋର ଏ ଲକ୍ଷ୍ୟ ପଥରେ। ତେବେ ସମୟ କହିବ ଦୀପାଳି ନିଜ କଥାର କେତେ ଦୂର ମହତ୍ତ୍ୱ ରଖୁଛନ୍ତି। Bureau report, Odia news.
Press the subscribe button to stay updated.